ସୁତ, ଯାଅ ତୁମ୍ଭେ ରାବଣ ନିକଟେ, ରାଜଗର୍ବେ କିବା ଅଜ୍ଞାନେ ଆଣିଛି ଲୋକାୟତେ ସୀତାକୁ ମୋହରି, କରୁ ସମର୍ପଣ। ନଚେତ ଲକ୍ଷ୍ମଣ ବାଣ କାଟି ତା ମସ୍ତକ, ଦଶ ଦିଗୁ ବଳି ହେବ ତା କଣ୍ଠୁ ରୁଧିର, ତା କଣ୍ଠୁ ରୁଧିର।
ଆଜ୍ଞା ବୋଲି ମାର ବାଳିର ଗୋଲା। ବିଭୀଷଣ। ଭେଦ କଥା ଶୁଣ ରାବଣ। ପଶ୍ଚିମ ଦ୍ୱାରରେ ତାର ରତ୍ନ ସିଂହ। ତାହା ଭାଙ୍ଗିଲେ ମରିବ ସର୍ବାର ବସେ।
ଯୁବରାଜ, ଯିବ ତୁମ୍ଭେ ରାବଣ ଭୁବନେ, ମନେ ରଖ ଦୈତ୍ୟ ଶତ୍ରୁ ଭେଦ। ବଡ଼ ଦ୍ୱାର ପଶ୍ଚିମ ପରୁଷେ ଅଛି ତାର ସ୍ୱର୍ଣ୍ଣ ସିଂହବେଦୀ। ହତ୍ୟା କଲେ ତାହାକୁ ସୁଦୃଢ଼େ ହତଯଜ୍ଞ ରାବଣ ନିଶ୍ଚୟ, ରାବଣ ନିଶ୍ଚୟ।
ମନ୍ଦୋଦରୀ କେଶ ଯେହୁ ଭିଡ଼ି ଝିଙ୍କି ଦେବ। ନିଶ୍ଚୟ ରାବଣ କନ୍ଧ ଲକ୍ଷ୍ମୀ ହତ ହେବ।
ଯୁବରାଜ, ରାବଣ ପାଟ ମହିଷୀ ରାଣୀ ମନ୍ଦୋଦରୀ ଯଦି ତାର କେଶ ପାର ଟାଣି ନିର୍ଦ୍ୱନ୍ଦ୍ୱେ ଦନ୍ତଜ ପତ୍ନୀ ହେବ ହତଲକ୍ଷ୍ମୀ, ହେବ ହତ।
ଦକ୍ଷିଣକୁ ଶିର କରି ଶୋଏ କୁମ୍ଭକର୍ଣ୍ଣ। ଉତ୍ତରକୁ ଶିର ହେଲେ କରିବ ରାବଣ ହେ।
ବୀରଶ୍ରେଷ୍ଠ, ଯତ୍ନେ ମନେ ରଖ ଏ କଥାକୁ। ରାବଣ ଅନୁଜ ବୀର କୁମ୍ଭକର୍ଣ୍ଣ ଉପରକୁ ବୁଲାଇଲେ ତା ଶିର କମଳ, ରାବଣର ମୃତ୍ୟୁ ସନ୍ନିକଟ, ମୃତ୍ୟୁ ସନ୍ନିକଟ।
ରାବଣ ସ୍ୱର ମୁକୁଟ ଯେହୁ ଝିଙ୍କି ଦେବ। ନିଶ୍ଚୟ ଦଶାନନର ଆୟୁଷ ତୁଟେ।
ଅଙ୍ଗଦ, ଅଛି ତାର ମରଣ ସୂଚନା। ଭାଙ୍ଗିଲେ ରାବଣ ମୁକୁଟ, ଅଚିରେ ରାଜା କରିବ ମରଣ ବରଣ।
ଆୟ ଗୌରୀ ବେଦ ତାର ଭଣ୍ଡାରରେ ଅଛି। ବିଧାତାର। ତାହା ଭାଙ୍ଗିଲେ ନିଶ୍ଚୟ ମରିବ ରାବଣ। କହେ ସଦା ଶିବ ମନେ ରଖ।
ଯୁବରାଜ, ବ୍ରହ୍ମଦତ୍ତ ଗୌରୀ ବେତଟି ଭଣ୍ଡାରେ ରଖି ପ୍ରତ୍ୟହ ପୂଜାଇ ଲଙ୍କେଶ। ତେଣୁ ହୁଏ ଲକ୍ଷ୍ମୀ ଆୟୁ ବୃଦ୍ଧି। ଭାଙ୍ଗିଲେ ତାହାକୁ ରାବଣର ମୃତ୍ୟୁ ସନ୍ନିକଟ। ଯା ବୀର, ଦେଖାଇ ପରାକ୍ରମ ଫେରି ଆସ।
ଆଜ୍ଞା ଜ୍ଞାନେ ବାଳି ସୁତ ବେଗେ ଚଳେ ଗଲା, ପଶ୍ଚିମ ଦ୍ୱାରରେ ରତ୍ନ ସିଂହକୁ ଭାଙ୍ଗିଲା।
ଦେଖିଲା ପର୍ବତ ପ୍ରାୟ ଶୋଇଅଛେ ଉତ୍ତରକୁ ଶିର ତାର ବୁଲାଇଣ ଯେ ରାବଣ ନଗରେ ସେ ପ୍ରବେଶ ହେଲା। ଏତଇବେ ମନ୍ଦୋଦରୀର ସୁଦର୍ଶନ ବାଣେ ସ୍ନାନ କରିନ ବାମା ଯାଉଥିଲା ମନ୍ଦୋଦରୀ କେ ଦେଖେଣ ଅଙ୍ଗଦ ଗମିଲା ତାକେ ଧରିନ ଦୋରେ ବାଣ।